ସବୁ ଫୋନ୍ରେ ରହିବ ସଞ୍ଚାର ସାଥୀ, କେହି ଡିଲିଟ୍ କିମ୍ବା ଅନଇନଷ୍ଟଲ୍ କରିପାରିବେ ନାହିଁ। ସବୁ ଫୋନ୍ରେ ଏଣିକି ରହିବ ସଞ୍ଚାର ସାଥୀ। ଫୋନ୍ ପ୍ରସ୍ତୁତ ହେଉଥିବା ସମୟରେ ଲୋଡ୍ ହେବ, କେହି ଡିଲିଟ୍ କିମ୍ବା ଅନଇନଷ୍ଟଲ୍ କରିପାରିବେ ନାହିଁ। ପୁରୁଣା ଫୋନ୍ରେ ସଫ୍ଟୱେୟାର ଅପଡେଟ୍ ଜରିଆରେ ଇନଷ୍ଟଲ୍ ହେବ। ଏଣିକି ସବୁ ମୋବାଇଲରେ ରହିବ ସାଇବର ସୁରକ୍ଷା ଆପ୍। ତେବେ ପ୍ରତ୍ୟେକ ନୂଆ ସ୍ମାର୍ଟଫୋନ୍ରେ ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀ ଫ୍ରି ଇନଷ୍ଟଲ୍ କରାଯିବ। ଫୋନ୍ ପ୍ରସ୍ତୁତ ହେଉଥିବା ସମୟରେ ସଞ୍ଚାର ସାଥୀ ଲୋଡ୍ କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଟେଲିକମ୍ ବିଭାଗ। କୌଣସି ପରିସ୍ଥିତିରେ ସେହି ଆପ୍କୁ କେହି ଡିଲିଟ୍ କିମ୍ବା ଅନଇନଷ୍ଟଲ୍ କରିପାରିବେ ନାହିଁ। ସାଇବର ଠକେଇ ବିରୋଧ ଲଢ଼େଇକୁ ଜୋରଦାର କରିବାକୁ ଏଭଳି ପଦକ୍ଷେପ ନିଆଯିବା ସହିତ ଏଥିପାଇଁ ମୋବାଇଲ କମ୍ପାନୀମାନଙ୍କୁ 90 ଦିନର ସମୟ ଦିଆଯାଇଛି। ପୁରୁଣା ଫୋନ୍ରେ ସଫ୍ଟୱେୟାର ଅପଡେଟ୍ ଜରିଆରେ ଏହାକୁ ଇନଷ୍ଟଲ୍ କରାଯିବ। ଏହି ଆପ୍ ନକଲି IMEI, ଅର୍ଥାତ୍ International Mobile Equipment Identity number scam, cyber ଠକେଇ ଓ ଫୋନ୍ ଚୋରି ରୋକିବାରେ ସହାୟକ ହେବ। କମ୍ପାନୀମାନେ ନିୟମ ପାଳନ କରି 120 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। ସଞ୍ଚାର ସାଥୀ ଆପ୍ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ସାଇବର ସୁରକ୍ଷା ଟୁଲ୍, ଯାହା 7 ଲକ୍ଷରୁ ଅଧିକ ଚୋରି ଫୋନ୍ ଫେରାଇ ଆଣିବାରେ ସହାୟକ ହେଉଛି। ତେବେ ସୋମବାର, ଅର୍ଥାତ୍ ଡିସେମ୍ବର 1 ସୋମବାର ଦିନ ସ୍ମାର୍ଟଫୋନ୍ ନିର୍ମାତାମାନଙ୍କୁ ସଞ୍ଚାର ସାଥୀ ଆପ୍ ପୂର୍ବରୁ ସଂସ୍ଥାପନ କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶନାମା ବିରୋଧୀ ଦଳ ଏବଂ ଡିଜିଟାଲ ଅଧିକାର କର୍ମୀଙ୍କ ପ୍ରତିକ୍ରିୟା ସୃଷ୍ଟି କରିଥିଲା। କଂଗ୍ରେସ ନେତା କେସି ଭେନୁଗୋପାଲ ଏହି ନିର୍ଦ୍ଦେଶଗୁଡ଼ିକୁ ସାମ୍ବିଧାନିକ ସୀମା ବାହାର ବୋଲି କହି ଆପ୍ ପ୍ରତ୍ୟେକ ଭାରତୀୟଙ୍କ ଉପରେ ନଜର ରଖିବା ପାଇଁ ଏକ ଡିଷ୍ଟୋପିଆନ ଉପକରଣ ଭାବେ ବର୍ଣ୍ଣିତ କରିଥିଲେ। ଶିବସେନା ୟୁବିଟିର ରାଜ୍ୟସଭା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି ଯେ ଭାରତ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ମୋବାଇଲ ଫୋନ୍ ନିର୍ମାତାଙ୍କୁ ସ୍ଥାୟୀ ମୋବାଇଲ ବୈଶିଷ୍ଟ୍ୟ ଭାବରେ ସଞ୍ଚାର ସାଥୀ ମୋବାଇଲ ଆପ୍ଲିକେସନ ନିର୍ଦ୍ଦେଶନାମା ଆଉ ଏକ ବିଗ୍ ବସ୍ ନିରୀକ୍ଷଣ ମୁହୂର୍ତ୍ତ ବ୍ୟତୀତ ଆଉ କିଛି ନୁହଁ। ସଞ୍ଚାର ସାଥୀ ହେଉଛି ଏକ ଆପ୍, ଯାହାକୁ ଟେଲିକମ୍ୟୁନିକେସନ ବିଭାଗ 2023 ମସିହାରେ ଏକ ୱେବସାଇଟ୍ ଭାବରେ ଆରମ୍ଭ କରିଥିଲା, ଯାହାଦ୍ୱାରା ବ୍ୟବହାରକାରୀମାନେ ଠକେଇପୂର୍ଣ୍ଣ ଫୋନ୍ କଲ୍ ଚିହ୍ନଟ କରିପାରିବେ। ଏହି ଆପ୍ ପୂର୍ବରୁ ଡିଓଟି ଦ୍ୱାରା ଲଞ୍ଚ କରାଯାଇଥିବା ଅନ୍ୟ ଉପକରଣଗୁଡ଼ିକୁ ମଧ୍ୟ ଏକୀକୃତ କରିଥାଏ, ଯେପରିକି ଏକ ଡିଭାଇସକୁ ଦିଆଯାଇଥିବା International Mobile Equipment Identity IMEI ନମ୍ବରର ପ୍ରକୃତତା ଯାଞ୍ଚ କରିବା ଏବଂ ଟେଲିକମ୍ ଅପରେଟରମାନଙ୍କୁ କଳା ତାଲିକାଭୁକ୍ତ IMEI ଉପରେ କାମ କରିବାରୁ ବାରଣ କରି ଚୋରି ହୋଇଥିବା ଫୋନ୍କୁ ବ୍ଲକ୍ କରିବା। ତେବେ ଅନ୍ୟପଟେ ଶଶି ଥରୁର ବାଧ୍ୟତାମୂଳକ ସଞ୍ଚାର ସାଥୀ ଆପ୍କୁ ସମାଲୋଚନା କରିଛନ୍ତି। କେନ୍ଦ୍ରର ଯୁକ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ଶଶି ଥରୁର। ସ୍ମାର୍ଟଫୋନ୍ରେ ସଞ୍ଚାର ସାଥୀ ଆପ୍କୁ ପୂର୍ବରୁ ସଂସ୍ଥାପିତ କରିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶ ଗୋପନୀୟତା ଏବଂ ସରକାରୀ ନଜର ରଖିବା ଉପରେ ତୀବ୍ର ବିତର୍କ ସୃଷ୍ଟି କରିଛି। ସରକାର ସାଇବର ସୁରକ୍ଷା ଲାଭ ଉପରେ ଜୋର ଦେଉଥିବା ବେଳେ ବିରୋଧୀ ସ୍ୱର ନାଗରିକଙ୍କ ବ୍ୟକ୍ତିଗତ ଜୀବନରେ ସମ୍ଭାବ୍ୟ ଅନୁପ୍ରବେଶ ବିଷୟରେ ଚେତାବନୀ ଦେଇଛନ୍ତି। ମଙ୍ଗଳବାର ଦିନ କେନ୍ଦ୍ର ସରକାର ସ୍ମାର୍ଟଫୋନ୍ ନିର୍ମାତାମାନଙ୍କୁ ସମସ୍ତ ନୂତନ ଡିଭାଇସରେ ସଞ୍ଚାର ସାଥୀ ସାଇବର ସିକ୍ୟୁରିଟି ଆପ୍ ପୂର୍ବରୁ ସଂସ୍ଥାପନ କରିବାକୁ ଏବଂ ସଫ୍ଟୱେୟାର ଅପଡେଟ୍ ମାଧ୍ୟମରେ ଆପ୍ ପୂର୍ବରୁ ଥିବା ଫୋନ୍ରେ ପ୍ରବେଶ କରିବାକୁ ନିର୍ଦ୍ଦେଶ ଦେବା ପରେ ଏକ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ବ୍ୟବହାରକାରୀମାନଙ୍କୁ ରାଜ୍ୟ ବିକଶିତ ଆପ୍ଲିକେସନ ଡିଲିଟ୍ କିମ୍ବା ସଂଶୋଧନ କରିବାକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ତେବେ ଦୂରସଞ୍ଚାର ବିଭାଗ ମାଧ୍ୟମରେ ଜାରି କରାଯାଇଥିବା ଏହି ନିଷ୍ପତ୍ତି ଗୋପନୀୟତା, ସରକାରୀ ପର୍ଯ୍ୟାପ୍ତତା ଏବଂ ଡିଜିଟାଲ ନିରୀକ୍ଷଣ ଉପରେ ଏକ ତୀବ୍ର ବିତର୍କ ଆରମ୍ଭ କରିଛି। ଅନେକ ବିରୋଧୀ ନେତା ଏହାକୁ ପେଗାସସ୍ 2.0 ବୋଲି କହିଛନ୍ତି। ତେବେ ଇଏ ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି ଯେ ସବୁ ଫୋନରେ ରହିବ ସଞ୍ଚାର ସାଥୀ, କେହି ଡିଲିଟ୍ କିମ୍ବା ଅନଇନଷ୍ଟଲ୍ କରିପାରିବେ ନାହିଁ। Bureau report, news room.